ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ବୃଷ ଲଗ୍ନ, ବୃଷ ରାଶି ଏବଂ ନାମ ଅକ୍ଷର ଅନୁସାରେ ଯୋଉମାନଙ୍କର ବୃଷ ରାଶି ହେଉଥିବ ସେମାନଙ୍କ ପାଇଁ ନଭେମ୍ବର ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣଙ୍କର ଲଗ୍ନେ ଶୁକ୍ର ଏବେ ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି। ତ ଯଦି ପଜିଟିଭ ସେନ୍ସରେ କହିବି ତାହେଲେ କିଛି ପୈତୃକ ସମ୍ପତ୍ତି ମିଳିବାର ଚାନ୍ସେସ୍ ରହୁଛି। ଯୋଉମାନେ ରିସର୍ଚ୍ଚ ଲାଇନରେ ଅଛନ୍ତି, ଯୋଉମାନେ ଆଷ୍ଟ୍ରୋଲୋଜି ଲାଇନରେ ଅଛନ୍ତି କିମ୍ବା ଯୋଉମାନେ ସାଇଣ୍ଟିଷ୍ଟ ରିସର୍ଚ୍ଚ ଲାଇନରେ ଅଛନ୍ତି, PhD କରୁଛନ୍ତି, ସେମାନଙ୍କ ପାଇଁ ସମୟ ଭଲ। ଯୋଉମାନେ CID, CBI ଏଭଳିଆ ଜବରେ ଅଛନ୍ତି ମଧ୍ୟ ସେମାନଙ୍କ ପାଇଁ ଭଲ। କିନ୍ତୁ ଯୋଉମାନେ ମାନେ ଯୋଉ କହିଲି ଅଲଗା ଯୋଉମାନେ ଜବ୍ କରୁଛନ୍ତି ସେମାନଙ୍କୁ କିଛି ମାନସିକ ଟେନସନ ଆସିପାରେ ଏଇ ସମୟରେ। ଦେଖନ୍ତୁ, ଶୁକ୍ର ଅଷ୍ଟମ ସ୍ଥାନରେ ଯେତେବେଳେ ଗାଡି ଚଲାଉଛନ୍ତି କିମ୍ବା ଲଙ୍ଗ ଡିଷ୍ଟାନ୍ସ ଟ୍ରାଭେଲିଂ କରୁଛନ୍ତି, ଆପଣ ଦେଖି ଚାହିଁ ଗାଡି ଚଲାଉଥିବେ, ଯେହେତୁ ଶୁକ୍ର ହିଁ ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି। କିଛି ଡେଲି ପ୍ରେଡିକ୍ସନ କରିକି ଦେଖିବା ଚାଲନ୍ତୁ, ତାପରେ ପୁଣି ଅଲଗା ଗ୍ରହମାନଙ୍କୁ ନେବି। ଯଦି ମୁଁ କହିବି 2 ତାରିଖ ପର୍ଯ୍ୟନ୍ତ, 1 ଆଉ 2 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ବିଶେଷ ଭାବରେ ସତର୍କ ରହିବା ପାଇଁ କହିବି। ମୁଁ ଲେଖି ଦେଇଛି, ଦେଖନ୍ତୁ ଏଠି, ସତର୍କ ରହିବା ପାଇଁ 1 ଆଉ 2 ତାରିଖ ଦିନ ଆପଣଙ୍କୁ ଏଇ ସମୟରେ କିଛି ଖର୍ଚ୍ଚ ହେଇପାରେ କିମ୍ବା କର୍ମକ୍ଷେତ୍ରରେ କିଛି ଷଡଯନ୍ତ୍ର ମଧ୍ୟ ହେଇପାରେ ଆପଣଙ୍କର। ତ ଏଇ ସମୟରେ ଆପଣ ଦେଖି ଚାହିଁକି ହ୍ୟାଣ୍ଡେଲ କରିବେ। ଆପଣଙ୍କର କୌଣସି ରିଜନ ପାଇଁ ମେଡିକାଲରେ ମଧ୍ୟ ଖର୍ଚ୍ଚ ଦେଖାଉଛି, କିଛି ବି ରିଜନ ପାଇଁ ହଉ। ତ ଏଇ ସମୟରେ ଆପଣ ସତର୍କ ରହିବେ, ନିଜ ଶରୀରର ଯତ୍ନ ନେବେ ବିଶେଷ ଭାବରେ ଏବଂ ଖର୍ଚ୍ଚରୁ ବଞ୍ଚିବେ, ଅଯଥା ଖର୍ଚ୍ଚ ହେଇପାରେ। ଯଦି କହିବି 3, 4 ଓ 5 ତାରିଖ ଦିନ ଆପଣ ନିଜ ନିଜକୁ ସମୟ ଦେବେ। ସମୟ ଖରାପ ନୁହଁ, ଆପଣ ନିଜେ ପ୍ଲାନିଂ କରିବେ ଆଗକୁ କଣ କରିବାର ଅଛି, ସମୟ ଭଲ। ଦେଖନ୍ତୁ, ଲଗ୍ନରେ ଆପଣଙ୍କର ରାହୁ ଅଛନ୍ତି, ତ ଆପଣଙ୍କ ଠାରେ କିଛି ପାପ କର୍ମ ମଧ୍ୟ ହେଇପାରେ। କଣ ପାଇଁ ନା ଲଗ୍ନର ରାହୁ ନିଜେ ସ୍ୱାର୍ଥପର ହେଇଥାଏ, ତ କିଛି ଆପଣଙ୍କର ମଧ୍ୟରେ କିଛି ଭୁଲ କାମ ହୁଏନି, ସେଥିପ୍ରତି ଆପଣ ଧ୍ୟାନ ଦେବେ। କିନ୍ତୁ 3, 4 ଓ 5 ତାରିଖ ଦିନ ନିଜେ ନିଜକୁ ଆନାଲାଇଜ କରିବେ ଆଗକୁ କଣ କରିବାର ଅଛି 3ରୁ 5 ତାରିଖ ପର୍ଯ୍ୟନ୍ତ। ଯଦି କହିବି 6, 7, 8, 9 ତାରିଖ ଦିନ ଫାଇନାନ୍ସିଆଲ ଗେନ୍ ପାଇଁ ଭଲ। ଏ ସମୟରେ ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ। ଦେଖନ୍ତୁ, ଦ୍ୱିତୀୟ ଘର ହଉଛି ଆପଣଙ୍କର ଫୁଡ, ଫ୍ୟାମିଲି ଆଣ୍ଡ ଫାଇନାନ୍ସ। ତ ଆପଣ ଏଇ ସମୟରେ ହୁଏତ କିଛି ଫ୍ୟାମିଲିର ଗେଟ୍ ଟୁଗେଦର ଭଳିଆ ହେଇପାରେ। ଆପଣ ବହୁତ ଆନନ୍ଦର ସହିତ ଘରେ ଥିବେ ଏବଂ ଖାଦ୍ୟର ଆନନ୍ଦ ନେଉଥିବେ। ମନି ଫ୍ଲୋ ପାଇଁ ଯଦି କହିବି, ଟଙ୍କାର ଆଗମନ ପାଇଁ, ତାହେଲେ ଏଇ ମାସର ସବୁଠୁ ବଢିଆ ଦିନ ହେଲା 6, 7, 8, 9 ତାରିଖ ଦିନ। ଯଦି କହିବି 10ରୁ 13 ତାରିଖ ପର୍ଯ୍ୟନ୍ତ ଆପଣ ନିଜର ଭାଇ ଭଉଣୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିପାରିବେ କିମ୍ବା ପଡୋଶୀ ମାନଙ୍କ ସହିତ ଯଦି ରିଲେସନ ଖରାପ ହେଇଯାଇଛି ତାଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିପାରିବେ। ଛୋଟ ଯାତ୍ରାର ମଧ୍ୟ ଚାନ୍ସେସ୍ ରହୁଛି। ଏ ସମୟରେ କର୍ମକ୍ଷେତ୍ରରେ କିଛି ଷ୍ଟ୍ରଗଲ ଆସିଲେ ମଧ୍ୟ ଆପଣ ବହୁତ ଆରାମରେ ତାକୁ ଦୂର କରିପାରିବେ। ତ ସମୟ କିଛି ଖରାପ ନୁହେଁ। ଯଦି ମୁଁ କହିବି 14ରୁ 17 ତାରିଖ ପର୍ଯ୍ୟନ୍ତ, 14, 15, 16, 17 ତାରିଖ ପର୍ଯ୍ୟନ୍ତ ଆପଣ ବହୁତ ଆତ୍ମସନ୍ତୋଷ ଲାଭ କରିବେ। ମାଙ୍କ ସହିତ ଟ୍ୟୁନିଂ ବଢିବ। ଦେଖନ୍ତୁ, ଆପଣ ବୃଷ ଲଗ୍ନ ମାନଙ୍କର ମା ବହୁତ ଷ୍ଟ୍ରିକ୍ଟ, ଆପଣ ଜାଣିପାରୁଥିବେ ମୁଁ ଯାହା କହୁଛି। ଆପଣଙ୍କର ଚତୁର୍ଥ ଘରେ ଆପଣଙ୍କର ସିଂହ ରାଶି ଅଛି, ମା ବହୁତ ଷ୍ଟ୍ରିକ୍ଟ। ତ 14 ରୁ 17 ତାରିଖ ଭିତରେ ତାଙ୍କ ସହିତ ଟ୍ୟୁନିଂ ବଢିବ। କିମ୍ବା ମୁଁ କହିବି ଆତ୍ମସନ୍ତୋଷ, ଯୋଉଠି ବି ଥିବେ ଆତ୍ମସନ୍ତୋଷ ଲାଭ କରିବେ ଏଇ ସମୟରେ। ଗାଡି, ଭୂମି କିଣିବା ପାଇଁ ମଧ୍ୟ ସମୟ ଭଲ ମୁଁ କହିବି। ଗୁରୁ ମଧ୍ୟ ଦୃଷ୍ଟି ରହୁଛି। ଦେଖନ୍ତୁ, ଏଇ ସମୟଟି ବେଷ୍ଟ ଦିନ ମୁଁ କହିବି ଯଦି ଗାଡି କିମ୍ବା ଭୂମି ଆପଣ କିଣିବେ। ଶୁକ୍ର ଯେହେତୁ ଅଷ୍ଟମ ସ୍ଥାନରେ ଅଛନ୍ତି, କିନ୍ତୁ ଭୂମି କିଣିବା ପାଇଁ ବହୁତ ଭଲ ମୁଁ କହିବି। ଯଦି କହିବି 18ରୁ 21 ତାରିଖ ପର୍ଯ୍ୟନ୍ତ, 18, 19, 20 ଓ 21 ତାରିଖ ପର୍ଯ୍ୟନ୍ତ ଆପଣ ବୁଦ୍ଧି ସମୟରେ କାମ କରିବ। ଯୋଉମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ସମୟଟି ଭଲ। ଏଇ ସମୟରେ ନିଜ ସନ୍ତାନ ମାନଙ୍କୁ ଆପଣ ବୁଝିପାରିବେ। ଏଇ ସମୟରେ ନିଜ ସନ୍ତାନ ମାନଙ୍କୁ ସମୟ ଦେବାର ସମୟ, ସମୟଟି କିଛି ଖରାପ ସମୟ ନୁହେଁ। ଯୋଉମାନେ ଆର୍ଟିଷ୍ଟିକ ଲାଇନରେ ଅଛନ୍ତି, ଯେମିତିକି ଫିଲ୍ମ ଲାଇନରେ ଅଛନ୍ତି, ଡ୍ରଇଂ, ସିଙ୍ଗିଂ ଏଇ ଲାଇନରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଭଲ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବିଶେଷ ଭାବରେ ଭଲ 18ରୁ 21 ତାରିଖ ପର୍ଯ୍ୟନ୍ତ। ଯଦି କହିବି 22ରୁ 25 ତାରିଖ ପର୍ଯ୍ୟନ୍ତ ଆପଣ ବିଶେଷ ଭାବରେ ସତର୍କ ରହିବେ। ଦେଖନ୍ତୁ, ମୁଁ ଏଠି ଲେଖିଦେଇଛି ସତର୍କ ରହିବା ପାଇଁ 22, 23, 24, 25 ତାରିଖ ଦିନ। ଏ ସମୟରେ କାହା ସହିତ ଝଗଡା କରିବେନି, ନିଜ ଶରୀରର ଯତ୍ନ ନେବେ। କିନ୍ତୁ ପଜିଟିଭ ସେନ୍ସରେ ଯଦି କହିବି, ଦେଖନ୍ତୁ, ଆପଣ ନିଜର ମାମୁଁ ମାଉସୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିପାରିବେ ଏ ସମୟରେ, ତାଙ୍କଠାରୁ କିଛି ପଜିଟିଭ ଖବର ଆସିପାରେ। ଷଷ୍ଠ ଘର ହଉଛି ଦେଖନ୍ତୁ ରୋଗ, ଋଣ, ଶତ୍ରୁ। ତ ଆପଣ ରୋଗରୁ ବଞ୍ଚିବେ, କାହା ସହିତ ଝଗଡା କରିବେନି, ଲୋନ ମଧ୍ୟ ନେବେନି ଏ ସମୟରେ ମୁଁ କହିବି। ଯଦି କହିବି 26ରୁ ଆପଣଙ୍କର ମାସର ଶେଷ ପର୍ଯ୍ୟନ୍ତ, 26ରୁ ଆପଣ ଯଦି ବିବାହ କରିସାରିଲେଣି, ଆପଣ ନିଜର ଲାଇଫ ପାର୍ଟନରଙ୍କ ସହିତ ଟ୍ୟୁନିଂ ବଢିବ ଏଇ ସମୟରେ। ଏଇ ସମୟରେ ଯୋଉମାନେ ବିଜନେସ କରୁଛନ୍ତି ମଧ୍ୟ ଭଲ। ଦେଖନ୍ତୁ, ସେ ଜାଗାରେ କେତୁ ଅଛନ୍ତି, ତଥାପି ମୁଁ କହିବି ଏଇ ଯଦି 3-4 ଦିନ ଯଦି କହିବି 26ରୁ 30 ତାରିଖ ପର୍ଯ୍ୟନ୍ତ ବିଜନେସ ପାଇଁ ଭଲ। ବିଶେଷ କରି ଯୋଉମାନେ ବିବାହ, ତାଙ୍କ ଲାଇଫ ପାର୍ଟନରଙ୍କ ସହିତ ଟ୍ୟୁନିଂ ବଢିବ ଏଇ ସମୟରେ। ଦେଖନ୍ତୁ, ଅଲଗା ଗ୍ରହକୁ ତ ନେବି, ଯଦି ମୁଁ ହେଲ୍ଥ ପାଇଁ କହିବି, ସ୍ୱାସ୍ଥ୍ୟ ପାଇଁ ଯଦି କହିବି, ବିଶେଷ ଭାବରେ 1, 2 ତାରିଖ ଦିନ ଏବଂ 22, 23, 24, 25 ତାରିଖ ଦିନ ସତର୍କ ରହିବେ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଦେଖନ୍ତୁ, ଓଭରଅଲ ଯଦି କହିବି 19 ନଭେମ୍ବର ପର୍ଯ୍ୟନ୍ତ ଭଲ ଅଛି। କଣ ପାଇଁ ନା ଆପଣ ଗୁରୁଙ୍କର ଦୃଷ୍ଟି ରହୁଛି ସେ ଜାଗାରେ। କିନ୍ତୁ ଯଦି ବିଶେଷ ଭାବରେ କହିବି ତାହେଲେ 18ରୁ 21 ତାରିଖ ପର୍ଯ୍ୟନ୍ତ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ। ଲଭ ରୋମାନ୍ସ ପାଇଁ ଯଦି କହିବି ସେଭଳିଆ ବିଶେଷ ଭଲ ନାହିଁ, ମ୍ୟାରେଜ ପାଇଁ ଚାନ୍ସେସ୍ ନାହିଁ।
19 ନଭେମ୍ବର ପର୍ଯ୍ୟନ୍ତ ନା ମ୍ୟାରେଜ ପାଇଁ ଚାନ୍ସେସ୍ ନାହିଁ ଆପଣଙ୍କର, ଗୁରୁଙ୍କର ଦୃଷ୍ଟି ରହୁନି। ଆପଣଙ୍କର ଜବ୍ ପାଇଁ ଯଦି କହିବି, ଜବ୍ ପାଇଁ ବହୁତ ବଢିଆ ସମୟ। 12 ବର୍ଷ ପରେ ଦେଖନ୍ତୁ ଗୁରୁ ଆପଣଙ୍କର କର୍ମସ୍ଥାନକୁ ଆସିଛନ୍ତି, ତ ଜବ୍ ପାଇଁ ବହୁତ ବଢିଆ ସମୟ। 19 ନଭେମ୍ବର ପରଠୁ ଆପଣଙ୍କର ଜବ୍ର ଅପରଚ୍ୟୁନିଟି ଆସିପାରେ ଏଇ ସମୟରେ। ବିଜନେସ୍ ପାଇଁ ଯଦି କହିବି, ଦେଖନ୍ତୁ ବିଜନେସ୍ ପାଇଁ କେତୁ ଅଛନ୍ତି ଆପଣଙ୍କର ସପ୍ତମ ସ୍ଥାନରେ, ତ ବିଜନେସ୍ ପାଇଁ ତ ସେତେ ଭଲ ସମୟ ନୁହଁ। କିନ୍ତୁ ଦେଖନ୍ତୁ ଆପଣ ଯଦି କହିବି 13 ଏପ୍ରିଲ ପରଠୁ ଆପଣଙ୍କର ପୁଣି ବିଜନେସର ଭଲ ଚାନ୍ସ ଆସିବ, 13 ଏପ୍ରିଲ ପରଠାରୁ। ଦେଖନ୍ତୁ ରାହୁ ଆପଣଙ୍କର ଲଗ୍ନରେ, ମୁଁ କହିଛି ଆପଣଙ୍କୁ ସ୍ୱାର୍ଥପର, ଆପଣ ମାନେ କୌଣସି ଅଧର୍ମ କରିପାରନ୍ତି ନିଜର ସ୍ୱାର୍ଥ ହାସଲ କରିବା ପାଇଁ। ତ ଆପଣ ଅମାବାସ୍ୟା ଦିନ ବିଷ୍ଣୁ ସହସ୍ର ନାମ କରିବେ, ମୁଁ ଆଗକୁ କହିବି ଭିଡିଓରେ। ଏବଂ କେତୁ ଦେଖନ୍ତୁ ସପ୍ତମ ସ୍ଥାନରେ, ଆପଣଙ୍କର ଲାଇଫ ପାର୍ଟନର ବହୁତ ଆଧ୍ୟାତ୍ମିକ ହେଇଯାଇଥିବେ, ଆପଣ ନିଜେ ମାର୍କ କରିପାରୁଥିବେ। ତ ଆପଣ କେତୁ ଶାନ୍ତି ପାଇଁ ବୁଲା କୁକୁରଙ୍କୁ ଖାଇବା ଦେଇପାରିବେ କିମ୍ବା ଶୀତ ଦିନେ କମ୍ବଳର ଦାନ ମଧ୍ୟ କରିପାରିବେ। ଦେଖନ୍ତୁ ଆପଣଙ୍କର ସୂର୍ଯ୍ୟ ଯିଏକି ଆପଣଙ୍କର ଚତୁର୍ଥ ଘରର କାରକ, ସେ ଆପଣଙ୍କର ଦେଖନ୍ତୁ ଷଷ୍ଠ ଘରେ ଏବେ ନୀଚ ଅବସ୍ଥାରେ ଅଛନ୍ତି। ତ ଆପଣ ନିଜର ମାଙ୍କର ଶରୀରର ଯତ୍ନ ନେବେ ବିଶେଷ ଭାବରେ। ଦେଖନ୍ତୁ ସୂର୍ଯ୍ୟଙ୍କର ଯଦି ମନ୍ତ୍ର ଆପଣ ମନେ ରଖିଛନ୍ତି, ଯଦି ଯୋଉ ଜପାକୁସୁମ ସଂକାଶମ କାଶ୍ୟପେ ମହାଦ୍ୟୁତିମ ତମରିମ ସର୍ବ ପାପଘ୍ନ ପ୍ରଣତୋସ୍ମି ଦିବାକରମ ଯଦି କହି ଆପଣ ସୂର୍ଯ୍ୟଙ୍କୁ ପାଣି ଦଉଥିବେ, ତାହେଲେ ବହୁତ ଭଲ ମୁଁ କହିବି। ଆପଣଙ୍କ ଲଗ୍ନେଶୀ ଅଷ୍ଟମ ସ୍ଥାନରେ, ତ ବିଶେଷ ଭାବରେ ସତର୍କ ରହିବେ। ଯୋଉମାନେ ସାଇଣ୍ଟିଷ୍ଟ, PhD କରୁଛନ୍ତି କିମ୍ବା ଯୋଉମାନେ ଗବେଷଣା କରୁଛନ୍ତି, ସେମାନଙ୍କ ପାଇଁ ଭଲ, କିଛି ଖରାପ ନୁହଁ। ଆପଣଙ୍କର ଗୁରୁ ଆପଣଙ୍କର ଦଶମ ସ୍ଥାନରେ କର୍ମକ୍ଷେତ୍ର ପାଇଁ ବହୁତ ଭଲ କହିବି ମୁଁ। ଦେଖନ୍ତୁ ଆପଣଙ୍କର ଅମାବାସ୍ୟା ଅଛି 4 ତାରିଖ ଦିନ ଏବଂ ସେଦିନ ଆପଣଙ୍କ ଦୀପାବଳି, ଲକ୍ଷ୍ମୀ ପୂଜନ ପାଇଁ ବହୁତ ବଢିଆ। ତ ଆପଣ ଯଦି ଜନ୍ମର ରାହୁ ଖରାପ, ଏବେ ଗୋଚର ରାହୁ ମଧ୍ୟ ବିଶେଷ ଭଲ ନୁହଁ, ଲଗ୍ନରେ ଗୋଚର କରୁଛନ୍ତି, ତ ଆପଣ ଜନ୍ମକୁଣ୍ଡଳୀ ଦେଖିବେ, ଯଦି ଜନ୍ମର ରାହୁ ଖରାପ, ଆପଣ ବିଷ୍ଣୁ ସହସ୍ର ନାମ କରି ଯଦି ବହିବା ଜଳରେ ନଡିଆ ବସେଇବେ ଅମାବାସ୍ୟା ଦିନ 4 ତାରିଖ ଦିନ, ତାହେଲେ ରାହୁ ଶାନ୍ତି ପାଇଁ ବହୁତ ବଢିଆ ଆପଣ କରିପାରିବେ। ଏବଂ ଆପଣ 4 ତାରିଖ ଯେହେତୁ ଦୀପାବଳି ଅଛି, ଆପଣ ଲକ୍ଷ୍ମୀ ପୂଜନ ପାଇଁ ବହୁତ ବଢିଆ ଏ ସମୟରେ। ଦେଖନ୍ତୁ ଆପଣଙ୍କର ଜନ୍ମର ଯଦି ମଙ୍ଗଳ ଖରାପ, ଆପଣ ଯଦି ଭୂମି କିଣିଲା ବେଳେ ପ୍ରୋବ୍ଲେମ ହଉଛି, ଆପଣ ଫିଲ୍ କରୁଛନ୍ତି, ବିନାୟକ ଚତୁର୍ଥୀ 8 ତାରିଖ ଦିନ ଅଛି, ସଂକଷ୍ଟି ଚତୁର୍ଥୀ 23 ତାରିଖ ଦିନ ଅଛି, ଆପଣ କରିପାରିବେ ଭଗବାନ ଗଣେଶ ଠାକୁରଙ୍କ ବ୍ରତ। ତାର ପ୍ରପର ବିଧି ଆପଣଙ୍କୁ ଇଣ୍ଟରନେଟରେ ମିଳିଯିବ, ଆପଣ କରିପାରିବେ ଯଦି ଭୂମି କିଣିଲା ବେଳେ କିମ୍ବା ମଙ୍ଗଳ ରିଲେଟେଡ କିଛି ପ୍ରୋବ୍ଲେମ ହଉଛି। ଦେଖନ୍ତୁ ଯଦି ଆପଣଙ୍କର ଜନ୍ମର ଚନ୍ଦ୍ର ଖରାପ, ଜନ୍ମର ଚନ୍ଦ୍ର ଯଦି ଷଷ୍ଠ ଘରେ, ଅଷ୍ଟମ ଘରେ, ଦ୍ୱାଦଶ ଘରେ ଥିବେ କିମ୍ବା ରାହୁଙ୍କ ସହିତ ଶନିଙ୍କ ସହିତ ରହି ବିଷଯୋଗ ନିର୍ମାଣ କରୁଥିବେ, ତାହେଲେ ଆପଣ ପ୍ରଦୋଷ ବ୍ରତ କରିପାରିବେ 2 ଆଉ 16 ତାରିଖ ଦିନ ଭଗବାନ ଶିବ ଠାକୁରଙ୍କ ବ୍ରତ। ଏହା ଯଦି କରିବେ ଆପଣ ପ୍ରପର ବିଧି, ଯୋଉ ପ୍ରଦୋଷ ମାନେ କଣ, ସନ୍ଧ୍ୟା ଟାଇମରେ ଯୋଉ ପୂଜା କରିବାର ତାର ବିଧି ଥାଏ, ଆପଣ ଯଦି କରିବେ ତାହେଲେ ଆପଣ ଯଦି ଜନ୍ମର ଚନ୍ଦ୍ର ଖରାପ ତାହେଲେ ବହୁତ ଭଲ ଫଳ ମିଳିପାରିବ। ଦେଖନ୍ତୁ ଗୁରୁ ପୁଷ୍ୟ ଯୋଗ ଅଛି ଆପଣ 25 ତାରିଖ ଦିନ, ଆପଣ ଯଦି କ୍ୟାଲେଣ୍ଡର ଦେଖିବେ 25 ତାରିଖ 25 ନଭେମ୍ବର ଆପଣ ଗୁରୁବାର ପଡୁଛି ଏବଂ ସେଦିନ ନକ୍ଷତ୍ର ପୁଷ୍ୟ ନକ୍ଷତ୍ର। ଦେଖନ୍ତୁ ପୁଷ୍ୟ ନକ୍ଷତ୍ର ଗୁରୁ ପୁଷ୍ୟ ଯୋଗରେ କୁହାଯାଏ ମାନେ ଗୁରୁଙ୍କର ଜିନିଷ ଯଦି କିଣିବେ, ହଳଦିଆ ଜିନିଷ ମାନେ ଯେମିତି ସୁନା କିଣିବେ, ତାହେଲେ ଆପଣଙ୍କୁ ପୋଷଣ କରିବ, ସିଏ ଆପଣଙ୍କର ତାକୁ ବିକିବା ଭଳିଆ ପରିସ୍ଥିତି ଆପଣଙ୍କ ପାଖକୁ ଆସିବନି। ତ ନିଜର ଯଦି ସାମର୍ଥ୍ୟ ଅନୁସାରେ ଯଦି ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଗୁରୁ ପୁଷ୍ୟ ଯୋଗ 25 ତାରିଖ ଦିନ ଅଛି ନଭେମ୍ବର 25, ଆପଣ ସୁନା କିଣିପାରିବେ ଏ ସମୟରେ। ଏବଂ ଦେଖନ୍ତୁ ଗଜକେଶରୀ ଯୋଗରେ ଆମେ ଜାଣିଛେ ମାର୍କେଟରେ ମନି ଫ୍ଲୋ ଭଲ ହୁଏ ଏବଂ ଗଜକେଶରୀ ଯୋଗ ଦେଖନ୍ତୁ 5 ତାରିଖ ଦିନ, 12 ତାରିଖ ଦିନ, 19 ତାରିଖ ଦିନ ଏବଂ 26 ତାରିଖ ଦିନ ଏ ମାସରେ ହଉଛି। ତ ଆପଣ ଯାହା କାହାଠୁ ଯଦି ପଇସା ମାଗିବା ପାଇଁ ଚାହୁଁଛନ୍ତି, ଟଙ୍କା ମାଗିବା ପାଇଁ ଚାହୁଁଛନ୍ତି, କିମ୍ବା ଯୋଉମାନେ ବିଜନେସମ୍ୟାନ ପଇସା ଡିଲ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଦିନ ଗୁଡ଼ିକୁ ୟୁଟିଲାଇଜ କରିପାରିବେ, ଯେହେତୁ ମାର୍କେଟରେ ମନି ଫ୍ଲୋ ଭଲ ହୁଏ। କଣ ପାଇଁ ନା ଗୁରୁକଟୁ ଚନ୍ଦ୍ରମା କେନ୍ଦ୍ରରେ ଥିବେ। 5 ତାରିଖ, 12 ତାରିଖ, 19 ତାରିଖ, 26 ତାରିଖ ଦିନ ଆପଣ ୟୁଟିଲାଇଜ କରିପାରିବେ, ବିଶେଷ ଭଲ ଫଳ ମିଳିବ। ତ ଏଇଟା ଥିଲା ବିଶେଷ ଭାବରେ କଣ କହିବି ବୃଷ ଲଗ୍ନ ମାନଙ୍କ ପାଇଁ, ବୃଷ ରାଶି ମାନଙ୍କ ପାଇଁ ଆପଣଙ୍କର ନଭେମ୍ବର ମାସର ରାଶିଫଳ। ମୁଁ ଯୋଉ କହିଲି ଗୁରୁଙ୍କର ଅଧିକ କୃପା ପାଇବା ପାଇଁ ଆପଣ ଗାଧେଇଲା ବେଳେ ହଳଦୀ ପକେଇ ଟିକେ ଗାଧଉଥିବେ। ରାହୁ ଶାନ୍ତି ପାଇଁ ତ କହିଲି ବିଷ୍ଣୁ ସହସ୍ର ନାମ କରି ଅମାବାସ୍ୟା ଦିନ ନଡିଆ ବସେଇବେ। କେତୁ ଶାନ୍ତି ପାଇଁ ମୁଁ କହିଲି ଆପଣଙ୍କର ବୁଲା କୁକୁରଙ୍କୁ ଖାଇବା ଦେବେ କିମ୍ବା କମ୍ବଳ ଦାନ କରିପାରିବେ। ସୂର୍ଯ୍ୟଙ୍କ ପାଇଁ ମୁଁ କହିଲି ପାଣି ଦଉଥିବେ ଆପଣ। ଲଗ୍ନ ଷଷ୍ଠମ ସ୍ଥାନରେ ମୁଁ ଖାଲି ଏତିକି କହିବି, ଆପଣ ଯଦି ଗାଡି ଚଲାଉଛନ୍ତି ଏ ମାସଟି ଯାକ ଆପଣ ସତର୍କ ରହିବେ। କଣ ପାଇଁ ନା ଶୁକ୍ର ଦେଖନ୍ତୁ ପାଖାପାଖି 7 ଡିସେମ୍ବର ପର୍ଯ୍ୟନ୍ତ ଆପଣ ସତର୍କ ରହିବେ। କିଛି ଲଙ୍ଗ ଡିଷ୍ଟାନ୍ସ ଯଦି ଟ୍ରାଭେଲ କରୁଛନ୍ତି କିମ୍ବା ଗାଡି ଚଲାଉଛନ୍ତି, ତାହେଲେ ଆପଣ ଦେଖି ଚାହିଁ ଗାଡି ଚଲାଉଥିବେ। ତ ଆପଣମାନଙ୍କୁ ଯଦି ମୋ ଭିଡିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।